ମୁଁ ପିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଦ୍ୟାଂଶ ମାମା ଚ୍ୟାନେଲକୁ। ଆଜି ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କିନ୍ତୁ ଆପଣମାନଙ୍କୁ କହିଦେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଯେଉଁଟା ନିହାତି ୟୁଜଫୁଲ୍ ସେମିତି ଭିଡ଼ିଓ ନେଇ ଆସୁଛି ଆଉ ବହୁତ ଛୋଟ ଛୋଟ ଭିଡ଼ିଓ ଉଠାଉଛି। ଭାବୁଛି ଆପଣମାନଙ୍କର ୟୁଜଫୁଲ୍ ହେଉଥିବ, ସେଥିପାଇଁ କହୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଆପଣଙ୍କ ପାଖରେ ସବୁ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ପୁରୁଷ ଆଉ ମହିଳାମାନ ଦୁଇ ଜଣଙ୍କ ପାଇଁ। ଯେଉଁ ପୁରୁଷମାନଙ୍କର ସ୍ପାର୍ମ କ୍ୱାଲିଟି ବହୁତ ଲୋ ଅଛି ଆଉ ମହିଳାମାନଙ୍କର ଏଗ୍ କ୍ୱାଲିଟି ମଧ୍ୟ, ମୋଟିଲିଟି ଯାହା ବହୁତ ଲୋ ଅଛି, ସେଇଟା କେମିତି ଘରୋଇ ଭାବରେ ଆମେ ବଢ଼େଇ ପାରିବା, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମେଡ଼ିସିନ ଦ୍ୱାରା ସମସ୍ତେ ଏଇଟାକୁ ଇଏ କରି ଇମ୍ପ୍ରୁଭମେଣ୍ଟ କରିପାରନ୍ତି, କିନ୍ତୁ ଆମେ ଘରେ ନିଜେ ନିଜେ କେମିତି ଏଇଟାକୁ ମେଣ୍ଟେନ୍ କରିପାରିବା, ଆଜି ମୁଁ ଆପଣମାନଙ୍କ ସହିତ ସେଇ ବିଷୟରେ କହିବି। ଆଉ ହଁ, ପ୍ରଥମେ ଗୋଟେ ପୁରୁଷ କିମ୍ବା ଗୋଟେ ମହିଳା ହୁଅନ୍ତୁ, ତାଙ୍କୁ ଗୋଟେ ହେଲ୍ଦି ଡାଏଟ୍ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ଯେଉଁଟା ହେଲ୍ଦି ଫୁଡ଼୍ ଥାଏ, ସେଇ ଜିନିଷଟା କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ଯେଉଁ ପୁରୁଷମାନେ ଅଛନ୍ତି, ନିଶାଦ୍ରବ୍ୟ ଖାଆନ୍ତି, ଆଲକୋହଲ ଖାଆନ୍ତି, ସେଇ କ୍ଷେତ୍ରରେ ସ୍ପାର୍ମ କ୍ୱାଲିଟି ବହୁତ ଲୋ ଥାଏ। ସେଇଟା ପ୍ରଥମେ ଆପଣମାନଙ୍କୁ ବନ୍ଦ କରିବାକୁ ପଡ଼ିବ। ଆଉ ମହିଳାମାନଙ୍କ ପାଇଁ କହିବି, ଗୋଟେ ମହିଳାମାନେ ଘରୋଇ ଖାଦ୍ୟ ଖାଆନ୍ତୁ। ବାହାର ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏସବୁ ଜିନିଷରୁ, ମଇଦା ଜାତୀୟ ଜିନିଷରୁ ଯେମିତି ଆପଣ ଦୂରେଇ ରୁହନ୍ତୁ, ଫ୍ୟାଟ୍ କମାନ୍ତୁ ଆଉ ସେଇଟା କରିବେ। ଆଉ ପୁରୁଷମାନଙ୍କ ପାଇଁ କହିବି, ମହିଳାମାନଙ୍କ ପାଇଁ, ଆପଣ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସମସ୍ତଙ୍କ ଅଙ୍ଗ ଭିତରେ ସେମ୍ ସେମ୍ ଅଙ୍ଗ ପ୍ରତ୍ୟଙ୍ଗ ଥାଏ। ତେଣୁକରି ଆପଣମାନଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ଆପଣ ସମସ୍ତେ ଏକ୍ସରସାଇଜ୍ ଅଳ୍ପ ହେଉ ବା ବହୁତ କମ୍ ହେଉ, ସକାଳୁ ଉଠି ଏକ୍ସରସାଇଜ୍ ହେଉ, ବ୍ୟାୟାମ ହେଉ କିମ୍ବା ଯୋଗ ହେଉ, ଆପଣ କରନ୍ତୁ। ମହିଳାମାନେ ତ ବହୁତ କମ୍ ଟାଇମ୍ ମିଳେ, ସେ ଭିତରେ ଆପଣମାନଙ୍କୁ ଯଦି ବହୁତ କମ୍ ସମୟ ମିଳୁଛି, ତଥାପି ଆପଣ ଅଧଘଣ୍ଟେ ନ ହେଇପାରିଲେ ବି 15 ମିନିଟ୍ ଆପଣମାନେ ଏଇଟା ଟ୍ରାଏ କରନ୍ତୁ। ଆଉ କିଛି ଉପଚାର ମୁଁ ଆପଣମାନଙ୍କୁ ଘରୋଇ ଉପଚାର ବତାଉଛି, ଆପଣମାନେ ଡେଲି ଲାଇଫ୍ରେ କରିବେ, ଦେଖିବେ ବହୁତ ଆପଣଙ୍କର କାମରେ ଆସିବ। ଆପଣ ପ୍ରଥମେ ପୁରୁଷମାନଙ୍କ ପାଇଁ କହୁଛି, ଯେଉଁ ପୁରୁଷମାନଙ୍କର ସ୍ପାର୍ମ ମୋଟାଲିଟି ବହୁତ କମ୍ ଅଛି, ସେମାନେ କ'ଣ କରିବେ? ନିଶାଦ୍ରବ୍ୟଠୁ ଦୂରେଇ ରୁହନ୍ତୁ, ହେଲ୍ଦି ଏକ୍ସରସାଇଜ୍ କରନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ, ବ୍ୟାୟାମ କରନ୍ତୁ। ଟେନସନ୍ ଷ୍ଟ୍ରେସ୍ରୁ ଯେତେ ମାତ୍ରାରେ ଦୂରେଇ ରହିବେ। ଗୋଟେ ପୁରୁଷ ପାଖରେ ଶହ ଶହ ପ୍ରକାର ସ୍ପାର୍ମ ଥାଏ, କିନ୍ତୁ ତାଠୁ ଯଦି ହଜାର ହଜାର ସ୍ପାର୍ମ ଥାଏ, କିନ୍ତୁ ତାଠୁ କମ୍ ହେଲେ ଗୋଟେ ମହିଳା ସହିତ ମିଶିଲେ ମଧ୍ୟ ସେଇଟା ଇମ୍ପ୍ରୁଭମେଣ୍ଟର, ସରି, ଯେଉଁ ପ୍ରେଗନେନ୍ସି ପାଇଁ ଯେତିକି ସ୍ପାର୍ମ ଦରକାର, ଗୋଟେ ହେଲ୍ଦି ସ୍ପାର୍ମ ହେଇପାରିନଥାଏ। ସ୍ପାର୍ମ ତ ଥାଏ, କିନ୍ତୁ ହେଲ୍ଦି ସ୍ପାର୍ମ ନଥାଏ। ସେଥିପାଇଁ ଗୋଟେ ମହିଳା ଗର୍ଭବତୀ ହେବାରେ ପ୍ରୋବ୍ଲେମ୍ ହେଇଥାଏ। ପ୍ରଥମେ ଯେଉଁ ପୁରୁଷମାନଙ୍କର, ସରି, ସ୍ତ୍ରୀମାନେ ପ୍ରେଗନେନ୍ସି କନସିଭ୍ କରିପାରୁନାହାନ୍ତି, ଆପଣ ପ୍ରଥମେ ଡକ୍ଟର ସହିତ କନସଲ୍ଟ କଲେ, ଯଦି ଆପଣଙ୍କ ବଡ଼ିରେ କିଛି ବି ଅସୁବିଧା ନାହିଁ, ତାହେଲେ ଆପଣ ଆପଣଙ୍କ ସ୍ୱାମୀଙ୍କୁ ସ୍ପାର୍ମ ମୋଟାଲିଟିକୁ କାଉଣ୍ଟ କରନ୍ତୁ। ଏଇଟା ଯାହାହେଲେ ମେଡ଼ିକାଲରେ ହେଉଛି, 100 ଟଙ୍କା ପଡ଼ୁଛି ସ୍ପାର୍ମ କ୍ୱାଲିଟିକି କାଉଣ୍ଟ କରିବା ପାଇଁ, ଯେ ସେ ସ୍ପାର୍ମ କ୍ୱାଲିଟି ହେଲ୍ଦି ଅଛି କି ନ ଅଛି, ସେଇଟାକୁ ଆଗ ଆପଣ କାଉଣ୍ଟ କରିବେ। ଯଦି ହେଲ୍ଦି ଅଛି, ତାହେଲେ ଆପଣ ଆଟେମ୍ପ୍ଟ କରିବେ, ନଚେତ୍ ଆପଣ କିଛି ଘରୋଇ ଉପଚାର କରିବେ, ନଚେତ୍ ଆପଣ ଯଦି ଡକ୍ଟରମାନଙ୍କ ସହିତ କନସଲ୍ଟ କରିବାକୁ ଚାହୁଁଛନ୍ତି, ଡକ୍ଟରଙ୍କ ସହିତ କିଛି ଉପଚାର ଉପଯୋଗୀ କରିପାରିବେ। ପ୍ରଥମେ ପୁରୁଷମାନଙ୍କୁ ଡକ୍ଟର କହିବେ ଯେ ଆପଣ ଆଲକୋହଲରୁ ଦୂରେଇ ରୁହନ୍ତୁ। ସେଇଟା ହିଁ ସତ କଥା। ଆଲକୋହଲ ଦ୍ୱାରା ମୋଟାଲିଟି କମ୍ ହେଇଯାଏ, ସ୍ପାର୍ମ ମୋଟାଲିଟି। ଆଉ ଏଗ୍ ମୋଟାଲିଟି ତ ମୁଁ ଆପଣଙ୍କୁ କହିଲି, ବହୁତ ସ୍ତ୍ରୀ ଲୋକମାନଙ୍କର ପ୍ରୋବ୍ଲେମ୍ ଥାଏ। ଏଗ୍ ହୁଏ କିନ୍ତୁ ଫର୍ଟିଲିଟି ହୁଏ ନାହିଁ। ଫର୍ଟିଲିଟି ନହେଲେ କନସିଭ୍ କେମିତି କରିବେ? ସେଥିପାଇଁ ଗୋଟେ ହେଲ୍ଦି ଏଗ୍ ଦରକାର, ଗୋଟେ ହେଲ୍ଦି ସ୍ପାର୍ମ ବି ମଧ୍ୟ ଦରକାର ଗୋଟେ କନସିଭ୍ ପାଇଁ। ଆଉ ଆପଣମାନେ କିଛି ଘରୋଇ ଉପଚାର ଆପଣମାନଙ୍କୁ କହୁଛି, ସେଇଟା ଆପଣମାନେ କରନ୍ତୁ, ଆପଣଙ୍କର ବହୁତ ଫାଇଦା ଆସିବ। ଯେଉଁ ସ୍ତ୍ରୀ ଲୋକମାନେ ଏଠି ସରି, ଆପଣଙ୍କର ପିରିୟଡ଼୍ସ ଠିକ୍ସେ ହେଉନଥିବ କିମ୍ବା ଆପଣଙ୍କ ଏଗ୍ କ୍ୱାଲିଟି କମ୍ ଅଛି, ତ ଆପଣ କରିବେ, ଗୋଟେ 3 ଇଞ୍ଚର ଅଦା ନେଇଯିବେ। ଆପଣ କ'ଣ କରିବେ? ଗୋଟେ 3 ଇଞ୍ଚର ଅଦା ନେଇନେବେ।
ତାକୁ ଗୋଟେ ଗ୍ଲାସ୍ ପାଣି, ଦେଢ଼ ଗ୍ଲାସ୍ ପାଣି, ସରି, 3 ଗ୍ଲାସ୍ ପାଣି ନେଇଯିବେ। 3 ଗ୍ଲାସ୍ ପାଣି ନେଇଗଲା ପରେ ତାକୁ ଫୁଟେଇବେ। ସେ ଅଦାଟାକୁ ଛେଚିକି ପକାଇବେ, ଯେଉଁଟାକୁ କୁହାଯାଏ ଅଦା ଚା। ଅଦା ଚା ବୋଲି ଚାହାପତି ପକାଇବେନି, କେବଳ ଅଦା ରସଟା ସେଥିରେ ଛେଚିକି ଅଦାଟାକୁ ପକାଇ ନେବେ। 3 ଗ୍ଲାସ୍ ପାଣିକି ବଏଲ୍ କରି କରି ଯେପର୍ଯ୍ୟନ୍ତ ଦେଢ଼ ଗ୍ଲାସ୍ ହେଇଯିବ, ତାପରେ ତାକୁ ରଖିଦେବେ। ହାଫ୍ ହାଫ୍ କପ୍, 3 କପ୍ ହେବ ସେ, ଦେଢ଼ କପ୍ ଲେଖା 3 କପ୍ ହେବ। ସେ 3 କପ୍ ପାଣିକି 3 ଟାଇମ୍ ଆପଣ ପିଇବେ। ଏମିତି ଉପଚାର ଉଭୟ ପୁରୁଷ ଓ ସ୍ତ୍ରୀ ଦୁଇ ଜଣ ଯାକ ପିଇବେ। ତାପରେ ଆପଣ ଆଉ କିଛି ସମୟ ପରେ ଆଉ ଗୋଟେ ଉପଚାର ବତାଉଛି। ଡାଲଚିନି ନେଇଯିବେ ଗୋଟେ 3 ଇଞ୍ଚର, ତାକୁ ଗୁଣ୍ଡ କରିଦେବେ। ତାକୁ ସେମିତି 3 କପ୍ ପାଣିରେ ଫୁଟେଇ ନେବେ। ଆଉ 3 କପ୍ ପାଣି ବଏଲ୍ କରି କରି ଦେଢ଼ କପ୍ କରିବେ। ଦେଢ଼ କପ୍କୁ ତିନି ହାଫ୍ ହାଫ୍ କରିକି 3 ଟାଇମ୍ ପିଇବେ। ଲବଙ୍ଗକୁ ମଧ୍ୟ ସେମିତି 8ରୁ 10 ଲବଙ୍ଗକୁ ମଧ୍ୟ ସେମିତି 3 ଟାଇମ୍ କରିକି ଆପଣ ପିଇବେ। ଆଉ ଗୋଟେ କଥା, ଯେଉଁମାନେ ଚା ଅତି ପ୍ରିୟ କିମ୍ବା କଫି, ସେଇଟାରୁ ଦୂରେଇକି ରୁହନ୍ତୁ। ଚା କଫି ପିଇବେନି ଟି, ଆପଣ ଅଦା ଚା ପିଅନ୍ତୁ। ବହୁତ ମାତ୍ରାରେ ଆପଣଙ୍କ ଏଗ୍ କ୍ୱାଲିଟି ବଢ଼ିବ, ସ୍ପର୍ମ କ୍ୱାଲିଟି ବଢ଼ିବ। ଆପଣ ଲବଙ୍ଗ ଚା ପିଅନ୍ତୁ, ଆପଣ ଡାଲଚିନି ଚା ପିଅନ୍ତୁ, ସେଥିରେ ଆପଣଙ୍କର ସ୍ପର୍ମ ଆଉ ଏଗ୍ କ୍ୱାଲିଟି ବଢ଼ିବ। କିନ୍ତୁ କଫି ଆଉ ଚା ଏଥିରୁ ଦୂରେଇ ରୁହନ୍ତୁ। ଆଉ ଆପଣ ଦେଖିବେ, ଏଗୁଡ଼ା ବହୁତ ଆପଣଙ୍କର ଉପଚାରରେ ଆସିବ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆହୁରି ଗୋଟେ ଉପଚାର ନେଇ ଆସିବି। ଆଜି ଗୋଟେ ଛୋଟ ଭିଡ଼ିଓଟେ ପକାଇଛି, ଆପଣ ଦେଖନ୍ତୁ, ଏଇଟା ଟ୍ରାଏ କରନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆସିବି।